ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ରରେ କଳିଯୁଗର ଆୟୁଷ 4,32,000 ବର୍ଷରୁ ଏଇ ପାପ ଯୋଗୁଁ କଳିଯୁଗର ଆୟୁଷ ଅନେକ କ୍ଷୟ ଯାଇ କେବଳ 5000 ବର୍ଷ ହିଁ ଭୋଗ ହେବ। ତ ସେଇ କଥା ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏହିପରି କଳିଯୁଗ ପାପେ କ୍ଷୟ ହେବ, 5000 ବରଷ କେବଳ ରହିବ।
5000 ବରଷ କେବଳ ରହିବ, 5000 ବରଷ କେବଳ ରହିବ।
ଏହିପରି କଳିଯୁଗ ପାପେ କ୍ଷୟ ହେବ। ଏଇଭଳି ଭାବରେ କଳିଯୁଗ ପାପ ଦ୍ୱାରା, କଳିଯୁଗର ମନୁଷ୍ୟକୃତ ଏଇ ପାପ ଗୁଡ଼ିକ ଯୋଗୁଁ, ଏଇ ଅନ୍ୟାୟ ଅନୀତି ଯୋଗୁଁ, ଏଇ ଅଧର୍ମ ନୀତି ଆଚରଣ ଯୋଗୁଁ କଳିଯୁଗର ଆୟୁଷ କ୍ଷୟ ହେଇଯିବ। ଏତିକି ଏତିକି ବର୍ଷ କ୍ଷୟ ହେବ, କେବଳ 5000 ବର୍ଷ ହିଁ ଭୋଗ ହେବ ବୋଲି ଅନେକ ସନ୍ଥ ମହାତ୍ମାମାନଙ୍କ ସହିତ ଏକମତ ହେଇ ମହାପୁରୁଷ ଅଚ୍ୟୁତ ଏଇ କଥା କହିଲେ। ତେଣୁ ଯଦି ମହାପୁରୁଷ କହୁଛନ୍ତି, ସେ 5000 ପୂର୍ଣ୍ଣ ହେବ ଯେଉଁ ଦିନ, କଳକି ରୂପ ମୋର ଯେ ଦେଖିବ ଅର୍ଜୁନା।
କଳଙ୍କି ରୂପ ମୋର ଯେ ଦେଖିବୁ ଅର୍ଜୁନା, କଳଙ୍କି ରୂପ ମୋର ଯେ ଦେଖିବୁ ଅର୍ଜୁନା।
ସେ 5000 ପୂର୍ଣ୍ଣ ହେବ ଯେଉଁଦିନ, ଯେଉଁଦିନ ସେ 5000 ବର୍ଷ କଳିଯୁଗର ପୂର୍ଣ୍ଣ ହେଇଯିବ, ହେ ଅର୍ଜୁନ, ମୋର କଳ୍କି ରୂପ ତୁ ଦେଖିବୁ। ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ କଥା କହିଲେ। ଅନୁରୂପ ଶିଶୁ ଅନନ୍ତ ଏ କଥାକୁ ମଧ୍ୟ ଆଲୋଚନା କରିଛନ୍ତି। କ'ଣ କହିଲେ? କଳିଯୁଗ 5 ସହସ୍ର ଗଲେ,
କଳିଯୁଗ 5 ସହସ୍ର ଗଲେ,
କଳିଯୁଗ 5 ସହସ୍ର ଗଲେ,
ଆଉ କଳିଯୁଗ 5 ସହସ୍ର ଗଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ।
ଶିଶୁ ଅନନ୍ତ ତାଙ୍କର ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ବାରଙ୍ଗରେ, କଳିଯୁଗ 5 ସହସ୍ର ଗଲେ, ବିଷ୍ଣୁ ଜନମ ଯେ ହୋଇବେ ଭଲେ। କଳିଯୁଗ 5000 ବର୍ଷ ଭୋଗ ପରେ ପରେ 4,32,000 ବର୍ଷର କ୍ଷୟ ହେଇ 5000 ବର୍ଷ କଳିଯୁଗ ଭୋଗ ହେଲେ ବିଷ୍ଣୁ ଜନ୍ମ ହେବେ। କେଉଁ ରୂପରେ ଜନ୍ମ ହେବେ? କେଉଁ ରୂପରେ ଜନ୍ମ ହେବେ? କଳକି ରୂପକୁ ଧରି ଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି,
ବଉଳ ଲୋ କଳା ଧଳା ଘୋଡ଼ା ଚଢ଼ି,
କୃଷ୍ଣ ବଳରାମ ମ୍ଳେଛ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିଲେ ହାଡ଼ିଦାସ ମହାପୁରୁଷ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, ଛତିଆ ବଟ, ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସେ ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି ଏ କଥା। କଳିଯୁଗ 5000 ବର୍ଷ ଭୋଗ ପରେ ପରେ କଳ୍କି ରୂପରେ ଜଗନ୍ନାଥ ମହାପ୍ରଭୁ ସଂସାରରେ ଜନ୍ମ ହେବେ। ଯଦି କଳିଯୁଗ ସରିଯାଇଛି 5000 ବର୍ଷ, ତାହେଲେ ଜାଣିବା ଜଗନ୍ନାଥ ମହାପ୍ରଭୁ କଳ୍କି ଅବତାର ହେଇସାରିଛନ୍ତି ସଂସାରରେ, ନୁହେଁ? ଆଉ ମହାପୁରୁଷ ସେଇଥିପାଇଁ ମଧ୍ୟ କହୁଛନ୍ତି, ଜୟଦେବ ତାଙ୍କ ଦଶ ଅବତାର ଲେଖିଲେନି, ମ୍ଳେଚ୍ଛ ନିବହ ନିଧନେ କଳୟସି କର ବାଳମ୍ ଧୂମକେତୁମିବ କିମପି କରାଳମ୍।
କେଶବ ଧୃତ କଳଙ୍କି ଶରୀର ହରି, କେଶବ ଧୃତ କଳଙ୍କି ଶରୀର।
ଜୟ ଜଗଦୀଶ ହରେ।
ହରେ ହରେ ଜୟ ଜଗଦୀଶ ହରେ।
ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳମ୍ ଧୂମକେତୁମିବ କିମପି କରାଳମ୍ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। ତେଣୁ ସିଏ କହୁଛନ୍ତି କଳିକି ଅବତାର, ତାହେଲେ କ'ଣ ସେ ଗୀତ ଗୋବିନ୍ଦ ତାଙ୍କର ମିଛ? ଦଶ ଅବତାର ସ୍ତୋତ୍ର ଜୟଦେବ ଲେଖିଲେ କ'ଣ ମିଛ? ନା, କଳିଯୁଗ 5000 ବର୍ଷ ଭୋଗ ପରେ ପରେ କଳ୍କି ଅବତାର ପ୍ରଭୁ ଅବତରିତ ହେବେ, ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ ଜନ୍ମ ହେବେ 5000 ବର୍ଷ ପରେ ପରେ। ଆଉ 5 ସହସ୍ର ସେ ନର ଶରୀରେ,
5 ସହସ୍ର ସେ ନର ଶରୀରେ
ପ୍ରଭୁ ରାଜୁତି ଯେ କରିବେ ଭଲେ,
ପ୍ରଭୁ ରାଜୁତି ଯେ କରିବେ ଭଲେ।
ଏ 5 ସହସ୍ର ବର୍ଷ ଭୋଗ ପରେ ନର ଶରୀରରେ ପ୍ରଭୁ ଅବତରିତ ହେଇ ପ୍ରଭୁ ରାଜୁତି ଯେ କରିବେ ଭଲେ ଜନ୍ମ ହେଇଥିବେ। ତେଣୁ ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ ମଧ୍ୟ ଲେଖିଛନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରେ ବାସ,
ବହୁଳ ନୀଳାମ୍ବର ପୁରେ ବାସ।
ନିଶ୍ଚୟ 5 ସହସ୍ର ଭୋଗର ଅନ୍ତେଣ ହୋଇଥିବୁ ଯେ ନରେଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବର ପୁରୀ ବାସ। ନିଶ୍ଚୟ ଅବତାର ଏ ଅବନୀ କଲେ ପୃଥିବୀରେ ନିଶ୍ଚୟ ଅବତାର ହେବ ଜଗନ୍ନାଥ ମହାପ୍ରଭୁଙ୍କର, ମାନବ ରୂପରେ କଳ୍କି ଅବତାର ଅବତୀର୍ଣ୍ଣ ହେବେ ନୀଳାମ୍ବରପୁରୀ ବାସ ନିଶ୍ଚୟ। କେତେବେଳେ ନା ନିଶ୍ଚୟ 5 ସହସ୍ର ଭୋଗର ଅନ୍ତେଣ ହୋଇଥିବୁ ଯେ ନରେଶ। 5000 ବର୍ଷ ପରେ କଳ୍କି ପ୍ରଭୁ ଅବତୀର୍ଣ୍ଣ ହେବେ। ତେଣୁ ସେଇ କଥା ମହାପୁରୁଷ ଲେଖିଛନ୍ତି। ଆଉ କେମିତି ଅବତରିତ ହେବେ? ଜଗନ୍ନାଥ ଦାସ ଲେଖିଲେ, କ୍ଷିତିରେ ଖେଳିବୁ ଚିହ୍ନାସନ ଦେବୁ ଶଙ୍ଖ ଚକ୍ରକୁ ନ ଧରି,
ବଉଳ ଶଙ୍ଖ ଚକ୍ରକୁ ନ ଧରି।
କ୍ଷମି ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ୍ଷିତିରେ 5000 ବର୍ଷ ପରେ ଜନ୍ମ ହେଇକି ଖେଳିବୁ, ଚିହ୍ନା ସେ ନ ଦେବୁ, ଚିହ୍ନା କାହାକୁ ଦେବୁନୁ, ଗୁପ୍ତରେ ରହିକି ଆମେ ଲୀଳା କରୁଥିବୁ, କଳ୍କି ଲୀଳା ଗୁପ୍ତରେ ହିଁ ହେବ। ଆଉ କ୍ଷମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି, ମୁଖେ ବୋଲେ ହରି ହରି, ହଁ ପ୍ରଭୁ ଅବତରିତ ହେବେ। ନୁହଁ ମହାପୁରୁଷ ଲେଖିଛନ୍ତି ମାନେ ଠିକ କଥା, ଭୁଲ କଥା ନୁହଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି କ'ଣ ନା ସେ 5000 ପୂର୍ଣ୍ଣ ହେବ ଯେଉଁଦିନ, ସେ 5000 ବର୍ଷ କଳିଯୁଗ ଯେଉଁଦିନ ପୂର୍ଣ୍ଣ ହେବ, ଆଉ କଳ୍କି ରୂପ ମୋର ତେବେ ଦେଖିବୁ ଅର୍ଜୁନ, ମୋ କଳ୍କି ରୂପଟି ସେତେବେଳେ ତୁ ଦେଖିବୁ। ପୁଣି କହିଲେ, କଳା ଧଳା ଅଶ୍ୱ ପରେ ଦୁଇ ଭାଇ ଚଢ଼ି ଭ୍ରମଣ କରିବୁ ରାଜ୍ୟ ଭକ୍ତ ଥିବେ ରହି, ଭକ୍ତ ଥିବେ
ରହି ବାବୁ, ଭକ୍ତ ଥିବେ ରହି, ଭକ୍ତ ଥିବେ ରହି ବାବୁ, ଭକ୍ତ ଥିବେ ରହି।
କଳା ଧଳା ଅଶ୍ୱ ପରେ ଦୁଇ ଭାଇ ଚଢ଼ି ଭ୍ରମଣ କରିବୁ ରାଜ୍ୟ ଭକ୍ତ ଥିବେ ବେଢ଼ି। ଯେତେବେଳେ କଳା ଧଳା ଅଶ୍ୱ ପରେ ଆମେ ଚଢ଼ିକିରି ରାଜ୍ୟ ରାଜ୍ୟ ସବୁ ବୁଲିବୁ, ସେତେବେଳେ ଭ୍ରମଣ କରିବୁ, ଭକ୍ତମାନେ ଥିବେ ଭେଡ଼ି, ମୋ ଭକ୍ତମାନେ ବେଢ଼ିକିରି ସବୁ ଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ଭକ୍ତମାନେ ସବୁ ବେଢ଼ି ହେଇକିରି ଥିବେ ପ୍ରଭୁଙ୍କ ପାଖରେ। କହିଲେ କଳିଯୁଗ ପ୍ରମାଣ 4 ଲକ୍ଷ,
କଳିଯୁଗ ପ୍ରମାଣ 4 ଲକ୍ଷ,
32 ସହସ୍ର ମନରେ ରଖ,
32 ସହସ୍ର ମନରେ ରଖ,
ସବୁ ପୁଣି ଭୋଗ ଯେ ନ ହୋଇବ,
ସବୁ ପୁଣି ଭୋଗ ଯେ ନ ହୋଇବ,
28 ସହସ୍ର ତହିଁ ରହିବ,
28 ସହସ୍ର ତହିଁ ରହିବ।
ମହାପୁରୁଷ କହିଲେ, ବାବୁରେ, 4,32,000 ବର୍ଷ କଳିଯୁଗ ଭୋଗ ହେବନି, ଆଉ ଇଏ ସବୁ ଯାକ କ୍ଷୟ ହେଇ ମହାପୁରୁଷ ଲେଖୁଛନ୍ତି ଯେ କ'ଣ ହବ ନା ପୂର୍ଣ୍ଣରେ କଳିଯୁଗ ହେବ ଶେଷ, ତା ମଧ୍ୟରୁ 5000 ବର୍ଷ,
ତା ମଧ୍ୟରୁ 5000 ବର୍ଷ,
ପୂର୍ଣ୍ଣରେ କଳିଯୁଗ ହେବ ଶେଷ,
ପୂର୍ଣ୍ଣରେ କଳିଯୁଗ ହେବ ଶେଷ।
ତା ମଧ୍ୟରୁ 5000 ବର୍ଷ ଭୋଗ ପରେ ପରେ କଳିଯୁଗ ସମାପ୍ତ ହେଇଯିବ। ଆଉ ତାପରେ କ'ଣ ହବ ନା ପାପ ଭାରା ପୃଥ୍ୱୀ ସହି ନ ପାରି,
ପାପ ଭାରା ପୃଥ୍ୱୀ ସହି ନ ପାରି,
ମୋ ଆଗରେ କଲା ବେଗେ ଗୁହାରି,
ମୋ ଆଗରେ କଲା ବେଗେ ଗୁହାରି।
ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳର ଊନବିଂଶ ପଟଳରେ ଏ ପଦଟି ଲେଖିଛନ୍ତି। ଯେତେବେଳେ ଏ କଳିଯୁଗର ମଣିଷ ଏଇ ପାପକର୍ମ ଯୋଗୁଁ ପୃଥିବୀ ତାର ସହିପାରିଲା ନାହିଁ, ସହି ନପାରି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଭଗବାନଙ୍କ ନିକଟରେ ଗୁହାରି କଲା। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଏ ନବଧା ଭକ୍ତି ଭିତରେ ପଞ୍ଚମ ଭକ୍ତିର ନାମ ହେଉଛି କ'ଣ ନା ଅର୍ଚ୍ଚନା ଭକ୍ତି। ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କଲା, ହେ ପ୍ରଭୁ, ମୁଁ ଆଉ ପାପର ଭାର ସହିପାରୁନାହିଁ, ଏ ମଣିଷର କଲା କର୍ମ ପାପର କର୍ମର ଭାର ମୁଁ ଆଉ ସହିପାରୁନାହିଁ, ଅନ୍ୟାୟ ଅନୀତି ଅଧର୍ମ ଦୁରାଚାର ବ୍ୟଭିଚାର ହତ୍ୟା ଲୁଣ୍ଠନ ଯୋଗୁଁ ଯେଉଁ ପାପ ବଢ଼ିଯାଇଛି ମୁଁ ଆଉ ସହିପାରୁନାହିଁ ପ୍ରଭୁ, ଆପଣ କ'ଣ କରନ୍ତୁ ନା ମୋ ବକ୍ଷରେ ଆପଣ ଅବତରିତ ହୁଅନ୍ତୁ। ସେଇଥିପାଇଁ ମହାପୁରୁଷ ଲେଖିଲେ, ପାପ ଭାରା ପୃଥ୍ୱୀ ସହି ନ ପାରି,
ପାପ ଭାରା ପୃଥ୍ୱୀ ସହି ନ ପାରି,
ମୋ ଆଗରେ କଲା ବେଗେ ଗୁହାରି,
ମୋ ଆଗରେ କଲା ବେଗେ ଗୁହାରି,
କଳକି ଅବତାର ମୁଁ ହୋଇବି,
କଳକି ଅବତାର ମୁଁ ହୋଇବି,
ଦୁଷ୍ଟ ପ୍ରାଣୀ ମାନଙ୍କୁ ବିନାଶିବି,
ଦୁଷ୍ଟ ପ୍ରାଣୀ ମାନଙ୍କୁ ବିନାଶିବି।
କହିଲେ କ'ଣ କରିବି ସେତେବେଳେ ନା ସେତେବେଳେ କଳକି ଅବତାର ମୁଇଁ ହୋଇବି, ଦୁଷ୍ଟ ପ୍ରାଣୀମାନଙ୍କୁ ମୁଁ ବିନାଶିବି। ୟା ପରେ ପରେ କଳିଯୁଗ ଶେଷ ସମୟରେ ମହାଘୋର କଳି ପରେ ସେତେବେଳେ ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ଯେ ଜଗନ୍ନାଥ ମହାପ୍ରଭୁ ଅର୍ଜୁନକୁ କହୁଛନ୍ତି ବା ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ବାବୁରେ ସେତେବେଳେ ମୁଁ କଳ୍କୀ ଅବତାର ହେବି ଆଉ ଦୁଷ୍ଟ ପ୍ରାଣୀମାନଙ୍କୁ ବିନାଶ କରିବି, ସନ୍ଥଜନଙ୍କୁ ମୁଁ ପାଳନ କରିବି। ପୁଣି ବସି ନରପତି ହୃଦ ବେଶରେ, ବସି ନରପତି ପ୍ରଜା ପାଳିବି ଉତ୍ତମ ଭାବରେ,
ହୃଦ ବେଶରେ, ପ୍ରଜା ପାଳିବି ଉତ୍ତମ ଭାବରେ।
କହିଲେ ପ୍ରଜା ଉତ୍ତମ ଭାବରେ ମୁଁ ପାଳନ କରିବି ସେତେବେଳେ। ହଁ, ସେତେବେଳେ ମୋ ପାଖରେ ସବୁ କିଏ ଥିବେ? ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି କିଏ ସେତେବେଳେ ଥିବେ?
ଜୟ।
ମହାପୁରୁଷ ଲେଖିଛନ୍ତି, ତୁ ଅର୍ଜୁନ ପାଞ୍ଚ ଭାଇ ସଙ୍ଗରେ,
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 ଜନ୍ମ ହୋଇଥିବୁ ପୂର୍ବ ଭାଗରେ,
ଜନ୍ମ ହୋଇଥିବୁ ପୂର୍ବ ଭାଗରେ।
ମହାପୁରୁଷ ଲେଖିଛନ୍ତି, ଅର୍ଜୁନ କହୁଛନ୍ତି ଭଗବାନ କୃଷ୍ଣ ଦ୍ୱାପର, ହେ ଅର୍ଜୁନ, ପାଞ୍ଚ ଭାଇ ସଙ୍ଗତରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତମେ ପାଞ୍ଚ ଜଣ ସେତେବେଳେ ଜନ୍ମ ହେଇଥିବ ମୋର କଳ୍କୀ ଅବତାର ବେଳେ। କୋଉଠି ଜନ୍ମ ହେଇଥିବ ସେ କଥା ମାଳିକା ଲେଖିଲେ ମହାପୁରୁଷ, ପୂର୍ବ ଭାଗରେ, ପୂର୍ବ ଭାଗରେ ତୁମେମାନେ ଜନ୍ମ ହେଇଥିବ। ଆମର ହେଉଛି ପ୍ରାଚ୍ୟ ଭୂଖଣ୍ଡ, ପୂର୍ବ ଭୂଖଣ୍ଡ ଇଏ। ଏଇ ଅଞ୍ଚଳରେ ଏଇ ମହାପୁରୁଷ କହୁଛନ୍ତି ଏଇଠାରେ ହିଁ ଜନ୍ମ ହେଇଥିବେ ପାଣ୍ଡବ ପାଞ୍ଚ ଭାଇ। ପୁଣି ମହାପୁରୁଷ କ'ଣ କହିଲେ ନା ବହୁ ବରଷ ବିଦ୍ୟାଧର ପଣେ, ବହୁ
ବରଷ ବିଦ୍ୟାଧର ପଣେ,
ରହିଥିବୁ ତୁ ବାବୁ ତୋ ସମନେ, ରହିଥିବୁ ବାବୁ ତୁ ତୋ
ସମନେ।
କହିଲେ ବହୁ ବରଷ ବିଦ୍ୟାଧର ପଣେ ରହିଥିବୁ ତୁ ବାବୁ ତୋ ସମନେ, ବହୁ ବରଷ ତୁ ତୋ ସମନରେ ହେଇକି ଥିବୁ, ମୋ ପାଖରେ ଥିବୁ, ଆନନ୍ଦରେ ଥିବୁ।
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲେ ଏତେ ଏତେ କଥା ଜାଣିଲେ ଜାଣିବୁ ଏ କଳିଯୁଗ ଶେଷ, ତମେ ପାଣ୍ଡବ ପାଞ୍ଚ ଭାଇ ପୂର୍ବ ତଟରେ ଜନ୍ମ ହେଇଥିବ, ମୋ ସାଙ୍ଗରେ ଥିବ। କିଏ କୋଉଠି ଥିବ ଏ କଥା ମଧ୍ୟ ଲେଖାଯାଇଛି, କିଏ କୋଉ କାମରେ ଥିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧ୍ୟାନ ଦେବେ କଥା ଉପରେ। ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଅବତାର ବାକି ରହିଛି, କଳ୍କି ଅବତାର, ଏ କଳ୍କି ଅବତାର ସତ ନା ମିଛ? ହୁଏତ ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଯେଉଁଠି ଦେଖିଲାଣି, ମଙ୍ଗଳ ଗ୍ରହରେ ମଣିଷ ବର୍ତ୍ତମାନ ପହଞ୍ଚିଗଲାଣି, ଆଉ ସେଠି ହୁଏତ ଏ କଥା ଆମକୁ ଅସମ୍ଭବ ଲାଗୁଥାଇପାରେ, ଆପଣ ଆମମାନଙ୍କୁ ଇଏ ଅସମ୍ଭବ ଲାଗୁଥାଇପାରେ, ନୁହେଁ? ଏ ଯୁଗ ଯାଇ କେଉଁଠି ପହଞ୍ଚିଲା, ସେଠି ଅବତାର ଫବତାର କଥା ପଚାରେ ବାକି। କିନ୍ତୁ ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ଯଦି ଆମେ କୃଷ୍ଣ ଅବତାରକୁ ମାନୁଛେ, ରାମ ଅବତାରକୁ ମାନୁଛେ, ବୁଦ୍ଧ ଅବତାରକୁ ମାନୁଛେ, ତାହେଲେ ଜଗନ୍ନାଥଙ୍କର କଳ୍କି ଅବତାରକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ, ନିଶ୍ଚିତ ତାକୁ ବିଶ୍ୱାସ କରିବାକୁ ପଡ଼ିବ। ରାମ ଅବତାର ଉପରେ ଆମର ବିଶ୍ୱାସ ଅଛି ବୋଲି ତ୍ରେତା ଯୁଗରେ, ଅନେକ ବର୍ଷ ତଳେ, ତ୍ରେତା ଯୁଗରେ ପ୍ରଭୁ ରାମ ଅବତାର ହେଇଥିଲେ। ଆମେ ଦେଖିଛେ? ଦେଖିନାହାନ୍ତି। ଶାସ୍ତ୍ର କହେ କି ଯାହା ନ ଦେଖିଛ ଦୁଇ ନୟନେ,
ଯାହା ନ ଦେଖିଛ ଦୁଇ ନୟନେ,
ପରତେ ନ ଯିବ ଗୁରୁ ବଚନେ,
ପରତେ ନ ଯିବ ଗୁରୁ ବଚନେ।
ହେଲେ ଯାହା ଦୁଇ ନେତ୍ରରେ ଦୁଇ ନୟନରେ ଦେଖିନାହାନ୍ତି, ସେ ଗୁରୁଙ୍କର ବାକ୍ୟ ହେଲେ ସୁଦ୍ଧା ତାକୁ ପ୍ରତ୍ୟେକ ହେଲେ ବିଶ୍ୱାସ ତୁମେ ଯିବା ଉଚିତ ନୁହଁ, ଶାସ୍ତ୍ର କହୁଛି। କିନ୍ତୁ ଆମେ ଦେଖିଛେ ପ୍ରଭୁ ରାମ ଯେଉଁ ଅବତାର ହେଇଥିଲେ ତ୍ରେତା ଯୁଗରେ, ଆମେ ଦେଖିଛେ ଆଖିରେ ନା? ଆଉ ଯଦି ଦେଖିନାହାନ୍ତି ତାହେଲେ ଆଜି କେମିତି ବିଶ୍ୱାସ ଯାଉଛନ୍ତି? ପରତେ କେମିତି ଯାଉଛନ୍ତି? ଆପଣଙ୍କ କେଉଁଠି ପରତେ ଯାଉନାହାନ୍ତି? ପରତେ ପ୍ରତିବର୍ଷ ରାମନବମୀ ଯେଉଁ ପଡ଼ୁଛି, ରାମନବମୀରେ ଆମେ ରାମ ଜନ୍ମକୁ ପାଳନ କରୁନେ? ମନ୍ଦିରରେ ଯାଇକି ପୂଜା କରୁନେ ରାମଙ୍କର? ଆଉ କାହିଁକି? ହଁ, ଜନ୍ମ ହେଇଥିଲେ ବୋଲି ବିଶ୍ୱାସ କରୁଛେ ବୋଲି ପୂଜା କରୁଛେ ନା। ଆଉ ସେଇଭଳି ଆଜକୁ 5000 ବର୍ଷ ତଳେ ଭଗବାନ କୃଷ୍ଣଙ୍କର ଜନ୍ମ ହେଇଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରେ ଆମର ତାଙ୍କ ଉପରେ ବିଶ୍ୱାସ ଅଛି ବୋଲି ପ୍ରତିବର୍ଷ ଜନ୍ମାଷ୍ଟମୀ ଦିନ କୃଷ୍ଣ ଜନ୍ମକୁ ଆମେ ପାଳନ କରୁନେ, ପୂଜା ଅର୍ଚ୍ଚନା ମଧ୍ୟ କରୁଛେ। ଯେମିତି ରାମ ଅବତାର ସତ, ଯେମିତି କୃଷ୍ଣ ଅବତାର ସତ, ଯେମିତି ବୁଦ୍ଧଙ୍କ ଅବତାରକୁ ଆମେ ମାନୁଛେ, ସ୍ୱୀକାର କରୁଛେ, ଗ୍ରହଣ କରିଛେ ଆମର ଶାସ୍ତ୍ର ସଂସ୍କୃତି, ସେଇଭଳି ଜଗନ୍ନାଥ ମହାପ୍ରଭୁଙ୍କର କଳ୍କି ଅବତାର, ଏ କଳ୍କି ଅବତାରକୁ ଆମକୁ ମାନିବାକୁ ପଡ଼ିବ। ବୁଝିଲେ? ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ୟାକୁ ଗ୍ରହଣ କରିବାକୁ ଆମକୁ ପଡ଼ିବ। ଆମେ ବାଧ୍ୟତାମୂଳକ ଭାବରେ ୟାକୁ ଗ୍ରହଣ କରିବା, କାହିଁକିନା ଶାସ୍ତ୍ର ଲେଖିଛି ଏ କଥା। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି କଳ୍କି ଅବତାର ନିଶ୍ଚିତ ପ୍ରଭୁଙ୍କର, ଜଗନ୍ନାଥଙ୍କର। ଆଉ ସେତେବେଳେ ମହାପୁରୁଷ କହିଲେ ମୋଛୁଲା ମୋଣା ନକୁଳ ବହିବ, ଭୀମ ଭଣ୍ଡାର ଘର ଭାର ନେବ, ଭୀମ ଭଣ୍ଡାର ଘର
ଭାର ନେବ, ଭୀମ ଭଣ୍ଡାର ଘର ଭାର ନେବ।
ମାଳିକାରେ ଲେଖାଯାଇଛି କିଏ କେଉଁ କାମ କରିବେ। ଯେଉଁ ପଞ୍ଚୁ ପାଣ୍ଡବ ମାନେ ଜନ୍ମ ହେଇଥିବେ ଏ ସମୟରେ, ମହାପୁରୁଷ କହୁଛନ୍ତି ସେମାନେ କି ପ୍ରଭୁଙ୍କ ସାଙ୍ଗରେ ଥିବେ। ଆଉ ଯଦି ସାଙ୍ଗରେ ରହିବେ, କିଏ କେଉଁ ଦାୟିତ୍ୱ ନେବ ନା? ଆଉ ଘରେ ଆମେ ସବୁ ଯିଏ ଅଛେ ସବୁ ଦାୟିତ୍ୱରେ ଅଛେ ନା ଆଉ ନାହିଁ? ଦାୟିତ୍ୱ ନାହିଁ। ବାପା ରୋଜଗାର କରିବ, ମା ତା ରୋଷେଇବାସ ଦାୟିତ୍ୱ ନେଇଛି, ବାପା ରୋଜଗାର ଦାୟିତ୍ୱ, ପିଲା ପାଠ ପଢ଼ିବା ଦାୟିତ୍ୱ, ଘର ଦ୍ୱାରା କାମ କରିବେ ପିଲାମାନେ, ଜେଜେବାପା ଜେଜେମା ମାନେ ପୂଜା ପାଠ ଏସବୁ ଦାୟିତ୍ୱ ନେଇଛନ୍ତି ନାଇଁ? ଗୋଟେ ପରିବାର ସମସ୍ତେ ଦାୟିତ୍ୱ ନିଅନ୍ତିନି? ତେଣୁ ସେଇଭଳି ପ୍ରଭୁଙ୍କ ସାଙ୍ଗରେ ଯେଉଁମାନେ ଥିବେ, ବା ଆପଣ ଦେଖିବେ ବଡ଼ ବଡ଼ ଅଫିସରଙ୍କ ସହିତ ଯେଉଁମାନେ ଥାଆନ୍ତି, ସେମାନେ କିଛି ଦାୟିତ୍ୱ, ତାଙ୍କ ପାଖାପାଖି ଯେଉଁମାନେ ଥାଆନ୍ତି ସେମାନେ ଦାୟିତ୍ୱ ନେଇଥାନ୍ତି ନା ଆଉ। ତ ସେଇଭଳି ପ୍ରଭୁଙ୍କ ସହିତ ଯଦି ଏମାନେ ଥିବେ ପଞ୍ଚୁ ପାଣ୍ଡବ, ସେମାନେ କିଏ କେଉଁ ଦାୟିତ୍ୱରେ ଥିବ ମାଳିକାରେ ଲେଖା ଅଛି। କ'ଣ ନା ମୋଛୁଲା ମୋଣା ନକୁଳ ବହିବ, ଭୀମ ଭଣ୍ଡାର ଘର ଭାର ନେବ, ଭୀମ ଭଣ୍ଡାର
ଘର ଭାର ନେବ, ଭୀମ ଭଣ୍ଡାର ଘର ଭାର ନେବ।
ବୋଲେ ମୋ ଝୁଲା ମୁଣ୍ଡଟା ବୋଇବ କିଏ? କଳ୍କି ଅବତାର କ'ଣ ଏଇଭଳିଆ ହେଇକି ବାହାରି ଗୁପ୍ତରେ ଥିବେ, ଚିହ୍ନି ପାରିବେ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକାରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଇଏ ମିଛ ନୁହଁ, ନିରାଟ ସତ୍ୟ। ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିଁରେ ଭୈରବୀ ଡାକ, ଯହିଁ ମଣିନାଗ ଅମରାରୀପୁର କୁବେର ଘର ଯହିଁରେ, ଜଗନ୍ନାଥ ଜାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ମହାପୁରୁଷ ଲେଖିଛନ୍ତି। ଆଉ ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଦେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ।
ତହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ତହିଁରେ ଆମ୍ଭ ବିଶ୍ରାମ, ତହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ତହିଁରେ ଆମ୍ଭ ବିଶ୍ରାମ।
ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଯେଉଁ ସ୍ଥାନରେ ଅନନ୍ତ ଗୋପାଳ ଉଦୟ ହେଇଥିବେ, ଗୁପ୍ତ ଖଣ୍ଡଗିରି ବୋଲି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ସେଇଠାରେ ଆମେ ବିଶ୍ରାମ କରୁଥିବୁ ଗୁପ୍ତ ଖଣ୍ଡଗିରି। ଆଉ କ'ଣ ଲେଖିଛନ୍ତି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।